ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ସରେ ସ୍ୱାଗତ କରୁଛି। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ଭୁଲିବେ ନାହିଁ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍ ବିଷୟରେ। ଆଜି ମୁଁ ଆପଣଙ୍କୁ ଏକ ବହୁତ ବଡ଼ ଭ୍ୟାକେନ୍ସି ବିଷୟରେ କହିବି। ଏହି ଭ୍ୟାକେନ୍ସିରେ ଆପଣଙ୍କୁ ଏସ୍ଏସ୍ସି ତରଫରୁ ଜୁନିୟର ଇଞ୍ଜିନିୟର ପୋଷ୍ଟ ଚାକିରି ଦିଆଯିବ। ଏହି ଯେଉଁ ଜୁନିୟର ଇଞ୍ଜିନିୟର ପୋଷ୍ଟଟି ଆପଣଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେତେ ସବୁ ପୋଷ୍ଟ ଅଛି ଚାକିରି କରେ, ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପୋଷ୍ଟ, ଯେପରିକି ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍ ଗୋଟେ ଅଛି, ଯାହାକି ଆପଣ ବର୍ଡ଼ରରେ ସବୁ ରୋଡ଼ ତିଆରି କରେ। ତାପରେ ଆପଣ ସେଣ୍ଟ୍ରାଲ ପବ୍ଲିକ୍ ୱାର୍କସ୍ ଡିପାର୍ଟମେଣ୍ଟ ରହିଛି, PWD ରହିଛି। ଏଥିରେ ଜୁନିୟର ଇଞ୍ଜିନିୟର ସିଭିଲ୍ ଏବଂ ମେକାନିକାଲ ଇତ୍ୟାଦି ସବୁ ଟ୍ରେଡ଼୍ ରହିଛି। ଏହାପରେ ଆପଣଙ୍କ Central Water and Power Research Station, Central Water Commission, ଜଳ ବିଭାଗ ଇତ୍ୟାଦି ରହିଛି। ଏହି ଯେଉଁ ପୋଷ୍ଟରେ ଆପଣ ଚାକିରି କରି ଆପଣଙ୍କ ଦରମା ପ୍ରାୟ 35,400 ଟଙ୍କାରୁ 1,12,400 ଟଙ୍କା ପର୍ଯ୍ୟନ୍ତ ଦରମା ରହିବ, ଯାହାକି ବହୁତ ବଡ଼ ଦରମା ରହିଛି। ତେବେ ଏହି ପୋଷ୍ଟ ପାଇଁ ଆସନ୍ତୁ ଦେଖିବା କେବେଠୁ ଆପ୍ଲାଏ ଆରମ୍ଭ ହେଉଛି। ଆପ୍ଲାଏ ଆପଣଙ୍କର 1 ଅକ୍ଟୋବରରୁ ଅଲରେଡ଼ି ଆରମ୍ଭ ହୋଇସାରିଲାଣି, ଯାହାକି 30 ଅକ୍ଟୋବର ପର୍ଯ୍ୟନ୍ତ ଆପଣ ଚାଲିବ। ତେବେ ଏହି ଯେଉଁ ପୋଷ୍ଟ ଆପଣ ଜାଣିସାରିଲେ କେମିତି କେଉଁଠି ଚାକିରି କରିବେ। ତେବେ ଆସନ୍ତୁ ଦେଖିବା ଏହି ଯେଉଁ ପୋଷ୍ଟ ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ମାଗିଛି। ବନ୍ଧୁଗଣ, ପ୍ରାୟ 19 ପ୍ରକାରର ପୋଷ୍ଟ ରହିଛି, ଯେଉଁଥିପାଇଁ କି ଅଲଗା ଅଲଗା ଶିକ୍ଷାଗତ ଯୋଗ୍ୟତା ଏବଂ ଏକ୍ସପିରିଏନ୍ସ ମାଗିଛି। ତେବେ ସେହି ଯେଉଁ 19 ପ୍ରକାର ପୋଷ୍ଟ ରହିଛି, ତାହା ମଧ୍ୟରୁ କିଛି ପୋଷ୍ଟ ମଧ୍ୟରେ କହିବି। ତେବେ ସବୁ ପୋଷ୍ଟ ପାଇଁ ପ୍ରାୟତଃ ମାଗିଛି ଆପଣ ଡିଗ୍ରୀ କିମ୍ବା ଡିପ୍ଲୋମା। ଆପଣ ଡିଗ୍ରୀ ଚାକିରି କରିଥିଲେ ଚଳିବ, ସରି, ଡିଗ୍ରୀ ପାସ୍ କରିଥିଲେ ଚଳିବ କିମ୍ବା ଡିପ୍ଲୋମା ପାସ୍ କରିଥିଲେ ମଧ୍ୟ ଚଳିବ। ତେବେ ପ୍ରଥମ ଯେଉଁ ପୋଷ୍ଟ ରହିଛି ଜୁନିୟର ଇଞ୍ଜିନିୟର ସିଭିଲ୍, ସିଭିଲ୍ ଟ୍ରେଡ଼୍ ଆପଣ ଚାକିରି କରିବେ। ସେ ହେଉଛି ବର୍ଡ଼ର ଅର୍ଗାନାଇଜେସନ୍। ଏଥିରେ ମାଗିଛି ଆପଣ ଡିଗ୍ରୀ ଇନ୍ ସିଭିଲ୍ ଇଞ୍ଜିନିୟରିଂ କିମ୍ବା ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ। ଯଦି ଆପଣ ଡିପ୍ଲୋମା କରିଛନ୍ତି, ତେବେ ଆପଣଙ୍କୁ 2 ଇୟର୍ସ ଏକ୍ସପିରିଏନ୍ସ ଦରକାର, କିମ୍ବା ଆପଣ ଡିଗ୍ରୀ କରିଥିଲେ କିଛି ଆପଣଙ୍କୁ ଏକ୍ସପିରିଏନ୍ସ ଦରକାର ନାହିଁ। ତେବେ ଆପଣ ଇଲେକ୍ଟ୍ରିକାଲ୍ ଆଣ୍ଡ ମେକାନିକାଲ୍ ମଧ୍ୟ ସେହି ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍ ଚାକିରି କରିବେ। ଯଦି ଆପଣ ଡିଗ୍ରୀ କରିଛନ୍ତି ଇଲେକ୍ଟ୍ରିକାଲ୍ ବା ମେକାନିକାଲ୍ ଇଞ୍ଜିନିୟରିଂରେ, ଆପଣଙ୍କୁ କୌଣସି ଏକ୍ସପିରିଏନ୍ସ ଦରକାର ନାହିଁ। କିନ୍ତୁ ଆପଣ 3 ବର୍ଷ ଡିପ୍ଲୋମା କରିଥିଲେ ଇଲେକ୍ଟ୍ରିକାଲ୍ ବା ଅଟୋମୋବାଇଲ୍ ଇଞ୍ଜିନିୟରିଂ ଇତ୍ୟାଦିରେ, ଆପଣଙ୍କୁ 2 ଇୟର୍ସ ଏକ୍ସପିରିଏନ୍ସ ଦରକାର। ତେବେ ଏହାପରେ ହେଉଛି PWD ବିଭାଗର ଚାକିରି। ଏଥିରେ ଆପଣ ମଧ୍ୟ ସିଭିଲ୍ ଚାକିରି କରିବାକୁ ଚାହୁଁଥିଲେ ଆପଣଙ୍କୁ କେବଳ ଡିଗ୍ରୀ ହିଁ ଦରକାର, ସରି, ଆପଣଙ୍କୁ କେବଳ ଡିପ୍ଲୋମା ହିଁ ଦରକାର ସିଭିଲ୍ ଇଞ୍ଜିନିୟରିଂରେ। ଏହି ଯେଉଁ PW electrical ଆପଣ ଚାକିରି କରିଛନ୍ତି, ଆପଣଙ୍କୁ ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ୍ କିମ୍ବା ମେକାନିକାଲ୍ ଇଞ୍ଜିନିୟରିଂ ଦରକାର। ତ ଆପଣ ଜାଣିପାରିଲେ କେମିତି ପୋଷ୍ଟ ଅଛି। ଆପଣ ଯେତେବେଳେ ଡିସ୍କ୍ରିପ୍ସନ୍ ବକ୍ସରେ ଯିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ଲିଙ୍କ୍ ଦିଆଯାଇଛି। ସେଇ ଲିଙ୍କରେ କ୍ଲିକ୍ କଲେ ଆପଣ ଯାଇକି ସିଧା ନୋଟିଫିକେସନ୍ ପହଞ୍ଚି ପାରିବେ। ନୋଟିଫିକେସନ୍ ଆପଣ ଦେଖିପାରିବେ ଯେ କେଉଁ ପୋଷ୍ଟ କେତୋଟି ରହିଛି, ଅର୍ଥାତ୍ ଆପଣଙ୍କ ଶିକ୍ଷା ଯୋଗ୍ୟତା କେଉଁ ପୋଷ୍ଟ ଆପଣ ରହିଛି କ'ଣ। ତେବେ ଆପଣ ଜାଣିପାରିଲେ ଶିକ୍ଷା ଯୋଗ୍ୟତା କ'ଣ ରହିଛି। ତେବେ ଆସନ୍ତୁ ଦେଖିବା ଏଇ ଯେଉଁ ପୋଷ୍ଟଟି ଆପଣଙ୍କର ରହିଛି, ଏଥିପାଇଁ ଆପଣଙ୍କର ପରୀକ୍ଷା କ'ଣ ରହିବ, ପରୀକ୍ଷାର ସ୍କିମ୍ କ'ଣ ରହିବ। ପରୀକ୍ଷା ଆପଣଙ୍କ ପେପର୍ 1 ଗୋଟେ ହେବ। ପେପର୍ 1ଟି ଅବଜେକ୍ଟିଭ୍ ଟାଇପ୍ ହେବ। ଅବଜେକ୍ଟିଭ୍ ଟାଇପ୍ରେ ମଧ୍ୟ ଦୁଇ ପ୍ରକାର ରହିଛି, ପାର୍ଟ 1, ପାର୍ଟ ବି। ପ୍ରଥମେ ଆପଣଙ୍କୁ general intelligence and reasoning test ହେବ, ଯାହାକି 50 ମାର୍କ ରହିବ ଏବଂ ଜେନେରାଲ ଆୱାରନେସ୍ ଟେଷ୍ଟ 50 ମାର୍କ। ତାପରେ ଆପଣଙ୍କର ରହିଛି ଆପଣ ଜେନେରାଲ ଇଞ୍ଜିନିୟରିଂ ସବୁ। ଆପଣ ଯଦି ସିଭିଲ୍ ଚାକିରି କରୁଛନ୍ତି, ଆପଣ ସିଭିଲ୍ ବିଷୟରେ କ'ଣ ପଡ଼ିବ ସବୁ କୋଶ୍ଚିନ୍। ଇଲେକ୍ଟ୍ରିକାଲ୍ ଚାକିରି କରିଥିଲେ ଆପଣ ଇଲେକ୍ଟ୍ରିକାଲ୍ ଚାକିରି ବିଷୟରେ ପଡ଼ିବ। ଆପଣ ଇଞ୍ଜିନିୟରିଂ ମେକାନିକାଲ୍ କରିଥିଲେ ଆପଣଙ୍କୁ ମେକାନିକାଲ୍ ସବୁ ଷ୍ଟ୍ରିମ୍ର ସବୁ ଯେତେ ସବୁ କୋଶ୍ଚିନ୍ ସେଇ ଅନୁସାରେ ପଡ଼ିବ। ଏମିତି ଆପଣ ଟୋଟାଲ୍ 200 ମାର୍କ ପରୀକ୍ଷା ଦେବେ। ଏହି 200 ମାର୍କ ଆପଣ ପରୀକ୍ଷା 2 ଘଣ୍ଟା ଏବଂ 40 ମିନିଟ୍ ଟାଇମ୍ ରହିବ। ଆଉ ଗୋଟେ ଜାଣିପାରିଲା, ଥର ପେପର୍ 1 ସରିଗଲା। ପେପର୍ 1 ସରିଲା ପରେ ଆପଣ ପେପର୍ 2 ଗୋଟେ ପରୀକ୍ଷା ଦେବ। ପେପର୍ 2 ପରୀକ୍ଷାଟା ଆପଣ ପେପର୍ 1 ଯେଉଁ ପିଲାମାନେ ପାସ୍ କରିବେ ତାଙ୍କର ହିଁ ହେବ। ତ ପେପର୍ 2 ପରୀକ୍ଷା କିଛି ସମୟ ମାସେ 2 ମାସ ପରେ ହେବ। ପେପର୍ 2 ପରୀକ୍ଷା ଆପଣ ଡେସ୍କ୍ରିପ୍ଟିଭ୍ ଟେଷ୍ଟ, ଅର୍ଥାତ୍ ଆପଣଙ୍କୁ ଯେତେ ସବୁ କୋଶ୍ଚିନ୍ ସିଭିଲ୍, ଇଲେକ୍ଟ୍ରିକାଲ୍, ମେକାନିକାଲ୍ ଯେତେ ସବୁ କୋଶ୍ଚିନ୍ ଦେବେ ଆପଣଙ୍କୁ, ଆପଣ ତାର ସବୁ ଆନ୍ସର୍ ଲେଖିବା ଆପଣ ନିଜେ। ଏଇ ଯେଉଁ ଆପଣ ଆନ୍ସର୍ ଲେଖିବେ, ଆପଣଙ୍କୁ 2 ଘଣ୍ଟା ଟାଇମ୍ ରହିବ। ତେବେ ୟା ପୂର୍ବରୁ ଯେଉଁ ପେପର୍ 1 କଥା କହିଥିଲି, ପେପର୍ 1 ମୁଁ ଭୁଲ କହିଥିଲି 2 ଘଣ୍ଟା 40 ମିନିଟ୍। 2 ଘଣ୍ଟା 40 ମିନିଟ୍ କେଉଁ କଣ୍ଡିସନ୍ ପାଇଁ? ଯେଉଁମାନଙ୍କ ପାଇଁ କିଛି ହ୍ୟାଣ୍ଡିକ୍ୟାପ୍ ଇତ୍ୟାଦି ଅଛନ୍ତି। ତେବେ ଆପଣ ନର୍ମାଲ୍ ପିଲାମାନଙ୍କ ପାଇଁ 2 ଘଣ୍ଟା ପେପର୍ ରହିବ। ତେବେ ଆପଣ ଜାଣିଦେଲେ ପେପର୍ କେମିତି ରହିବ, କ'ଣ କ'ଣ କୋଶ୍ଚିନ୍ ଆସିବ। ଆପଣଙ୍କୁ ଅନ୍ୟ ଭିଡ଼ିଓରେ SSC junior engineer ସିଲାବସ୍ର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଦେଇଦେବି ପରୀକ୍ଷାର। ତେବେ ଆପଣ ଆସନ୍ତୁ ଦେଖିବା ଏଇ ଯେଉଁ ପରୀକ୍ଷାଟା ଆପଣ କେଉଁଠି ହେବ। ଆମ ଓଡ଼ିଶାରେ ହେବ କି ପରୀକ୍ଷା? ପରୀକ୍ଷା ମଧ୍ୟ ଆମ ଓଡ଼ିଶାରେ ହିଁ ହେବ। ଓଡ଼ିଶାର ବାଲେଶ୍ୱର, ଗଞ୍ଜାମ, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଇତ୍ୟାଦି ଯେଉଁ ଅଛି ଜାଗା ଗୁଡ଼ିକ, ସେଇ ଜାଗା ଗୁଡ଼ିକରେ ହିଁ ଆପଣଙ୍କର ଏହି ପରୀକ୍ଷାଟି ହେବ। ତେବେ ବନ୍ଧୁଗଣ, ଆପଣମାନେ ଜାଣିପାରିଲେ ତ ଯେଉଁ SSC junior engineer କ'ଣ ଭ୍ୟାକେନ୍ସି ବାହାରିଛି, ତା ଦରମା କେତେ, କେଉଁ ପୋଷ୍ଟ ଆପଣ ଚାକିରି କରିବାକୁ ପଡ଼ିବ ଇତ୍ୟାଦି, ପରୀକ୍ଷା କ'ଣ ରହିବ, ପରୀକ୍ଷା କେଉଁଠି ଦେବେ। ତେବେ ଅନ୍ୟ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, ଆପଣ ମୁଁ ଆନ୍ସର୍ ଦେଇଦେବି ଅନ୍ୟ ଭିଡ଼ିଓ କରିନା। ତେବେ ଭିଡ଼ିଓଟି ଦେଖୁଥିବାରୁ ବହୁତ ଧନ୍ୟବାଦ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ସେୟାର କରିଦେବାକୁ ଭୁଲିବେ ନାହିଁ।